ଓ ବଡ଼ନଦୀରେ ବୋଇତ ବନ୍ଦାଣ ଉତ୍ସବ। ସାରା ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଅବସରରେ ଉତ୍ସବ ମୁଖର ରହିଥିବା ବେଳେ ଆସିକାର ଦୁଇ ନଦୀ ଋଷିକୂଲ୍ୟା ଓ ବଡ଼ନଦୀ ଏବଂ ବିଭିନ୍ନ ଜଳାଶ୍ରୟରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ଦେଖିବାକୁ ମିଳିଛି। ଏହି ଅବସରରେ ହୁଳହୁଳି ଦେଇ ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ବୋଲି ସମସ୍ତେ ଉତ୍ଫୁଲ୍ଲ ଚିତ୍ତରେ ଗାନ କରିଛନ୍ତି। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ପିତୃପୁରୁଷଙ୍କୁ ପଥ ପରିଦର୍ଶନ ଏବଂ ସେମାନଙ୍କ ଅନ୍ଧକାର ପଥକୁ ଆଲୋକ କରିବା ସକାଶେ ଆକାଶ ଦୀପକୁ ଉଚ୍ଚ ସ୍ଥାନରେ ପ୍ରଜ୍ୱଳିତ କରିବାରେ ବିଧି ରହିଛି। ତେଣୁ ପୂର୍ଣ୍ଣିମା ଅବକାଶେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବା ବିଧି ପ୍ରଚଳିତ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।